ହୋଇଛନ୍ତି ବିଜେଡି ବିଜେପି। ଯାଜପୁରରେ ଉଭୟ ବିଜେପି ବିଜେଡି ନିଜର ପାୱାର ଶୋ କରିଛନ୍ତି। ଗୋଟିଏ ପଟେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇ ରାସ୍ତାରେ ନାରାବାଜି କରିଥିବା ବେଳେ ଏପଟେ ମହାମିଶ୍ରଣ ପର୍ବ କରି ବିଜେଡିରୁ ନେତା କର୍ମୀ ଛାଣି ନେଇଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପସ୍ଥିତିରେ ଏହି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ତେବେ ନିକଟରେ ବିଜେଡି ରାଜଧାନୀରେ ବିରାଟ ଶକ୍ତି ପ୍ରଦର୍ଶନ କରି ନିଜର ଦୁଇ ନୂଆ ନେତୃତ୍ୱଙ୍କୁ ସମ୍ବୋଧିତ କରିଥିଲେ। ରାସ୍ତାଘାଟ ସବୁଠି ବିଜେଡିର ନାରାବାଜି ଶୁଣିବାକୁ ମିଳିଥିଲା ବେଳେ ନବୀନ ନବୀନ ସ୍ଲୋଗାନ ଦିଆଯାଇଥିଲା, ଯାହାକୁ ଦେଖି ବିଜେପି ଶିବିରରେ ହଇଚଇ ସୃଷ୍ଟି ହୋଇଥିବା କୁହାଯାଉଥିଲା। ଏବେ ଏହାକୁ ଦୃଷ୍ଟିରେ ରଖି ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଗଡ଼ରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏହି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେଡିର 1000ରୁ ଅଧିକ କର୍ମୀ ଯୋଗ ଦେଇଛନ୍ତି। ଅନ୍ୟପଟେ ବିଜେପିର ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେପଟେ ବିଜେଡି ବି ଯାଜପୁରରେ ଚୁପ୍ ହୋଇ ବସିନି। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏନ୍ଏସି ଘୋଷଣା ନ କରିବାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେଡି ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ହୋଇଥିବା ବେଳେ ବର୍ତ୍ତମାନର ମୋହନ ସରକାର ଏହାକୁ କାର୍ଯ୍ୟକାରୀ ନ କରି ବନ୍ଦ କରିଦେଇଛନ୍ତି, ଯାହାର ପ୍ରତିବାଦରେ ପ୍ରମିଳାଙ୍କ ନେତୃତ୍ୱରେ ଗଣବିକ୍ଷୋଭର ଆହ୍ୱାନ ଦିଆଯାଇଥିଲା। ତେବେ ଏହାକୁ ନେଇ ଗୋଟିଏ ଦିନରେ ବିଜେଡି ବିଜେପି ଟକରା ଟକରି ହୋଇଥିବା କଥା ଚର୍ଚ୍ଚା ହେଉଛି।
ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।